ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ଅଧିବାସୀମାନେ ଯେତିକି ବିଶ୍ୱାସୀ ସେତିକି ସରଳ। ସେମାନଙ୍କ ପରମ୍ପରା ବି ବେଶ୍ ରୁଦ୍ଧିମନ୍ତ। ତେବେ ଆମେ କହୁଛୁ ଗଡ଼ପଦର ଓ ଏକମ୍ବା ଗ୍ରାମ କଥା। ଏହି ଦୁଇ ଗାଁର ବନ୍ଧୁତା ରାଜା ରାଜୁଡ଼ା ଅମଳରୁ। ଗଡ଼ପଦର ଓ ଏକମ୍ବା ଗ୍ରାମ ମଧ୍ୟରେ ବାପା ଜେଜେବାପା ଅମଳରୁ ସଙ୍ଗାତ ଗାଁ। ଗାଁରେ ଯେକୌଣସି ପର୍ବ ପାଳନ ବେଳେ ସଙ୍ଗାତ ଗାଁକୁ ନିମନ୍ତ୍ରଣ କରନ୍ତି। ସେମିତି ପ୍ରତି 5 ବର୍ଷରେ ଥରେ ଗଡ଼ପଦର ଗାଁରେ ବାଲିଯାତ୍ରା ହେଉଥିବା ବେଳେ ସଙ୍ଗାତ ଗାଁକୁ ନିମନ୍ତ୍ରଣ ଦେଇଥାନ୍ତି। ଚଳିତ ବର୍ଷ ମଧ୍ୟ ଗଡ଼ପଦର ଗ୍ରାମବାସୀ ନିମନ୍ତ୍ରଣ କରିବାକୁ ଏକମ୍ବାରେ ପହଞ୍ଚିଥିଲେ। ଏକମ୍ବା ଗ୍ରାମର ଛୋଟଠାରୁ ବଡ଼ ଯାଏ ଗଡ଼ପଦର ଗ୍ରାମବାସୀଙ୍କୁ ପାଦ ଛୁଇଁ ପ୍ରଣାମ କରିବା ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ହୋଇଥିଲା। ଗଡ଼ପଦରବାସୀ ଗ୍ରାମରେ ପହଞ୍ଚିବା ପରେ ଏକମ୍ବାବାସୀ ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିଥିଲେ। ପରମ୍ପରା ଅନୁଯାୟୀ ଏକମ୍ବା ଗ୍ରାମରୁ ବିହନ ଧାନ ନେଇ ତାକୁ ପୂଜା କରିବା ପାଇଁ ନେଇଥିଲେ ଗଡ଼ପଦରବାସୀ। ଏହି ପରମ୍ପରା ଦୀର୍ଘ ବର୍ଷ ହେଲା ଚାଲି ଆସୁଛି ଗଡ଼ପଦର ଓ ଏକମ୍ବା ଗ୍ରାମ ମଧ୍ୟରେ। ତେବେ ଏହି ଦୁଇ ଗାଁର ସମ୍ପର୍କ ସମାଜ ପାଇଁ ଏକ ନିଆରା ନିଦର୍ଶନ ସୃଷ୍ଟି କରିଛି।
ଦଶମଗୁରୁ ପାଟ ଗୁରୁମାଇ ଉଦୟ ବୋଲି ଆଇଛି। ମୋର ଏରିଆରେ ଦୁନିଆରେ ବୁଲୁଛି। ମୁଁ ଦୁନିଆରେ ବାଲିଯାତ୍ରା କରୁଛି ଆଉ ଭଲ ମନ୍ଦ କରୁଛି, ପୂଜା ପାଠ କରୁଛି। ମୁଁ ସବୁ ମୋତେ ଗଡ଼ପଦରେ ମୁଁ ଡାକି ଆଣିଛନ୍ତି। ମୋତେ ବାଲିଯାତ୍ରା କରିବ ପାଟ ଗୁରୁମାଇ ବୋଲି, ବାଲି ଗୁରୁମାଇ ବୋଲି ମୁଁ ଡାକି ଆଣିଛନ୍ତି। ତେବେ ସଙ୍ଗାତ ଗାଁରେ ମୁଁ ଆସିଛି, ତାଙ୍କର ଗାଁରେ ମୁଁ ବିହାନ ନେବା ପାଇଁ ଆସିଛି।
ଆମର ଏକମ୍ବା ଗାଁ ସହିତ ଗଡ଼ପଦର ଗୋଟେ ମାନେ ଆମ ଜେଜେବାପା ଅମଳରୁ ଆମେ ଦେଖୁଛୁ, ଏଇଟା ଗୋଟେ ବନ୍ଧୁତ୍ୱ ଅଛି, ଯେଉଁଟାକୁ ସଙ୍ଗାତ ଗାଁ ବୋଲି କୁହାଯାଉଛି। ପ୍ରତ୍ୟେକ ଗାଁର ମାନେ ଯେକୌଣସି ଗୋଟେ ନୂଆ ଜିନିଷ ତିଆରି, ମନ୍ଦିର ପ୍ରତିଷ୍ଠା ହେଉ କି ଗାଁରେ ପର୍ବପର୍ବାଣୀ ହେଉ, ଯାହା ହେଉ, ସେମାନେ ଆସି ଆମକୁ ସମସ୍ତେ ଗାଁ ସାରା ଲୋକ ଆସିକି ନିମନ୍ତ୍ରଣ କରନ୍ତି। ଆଉ ଆମ ଗାଁରେ ଯାହା ହେଲେ ବି ଆମେ ସମସ୍ତେ ଯାଇ ସେମାନେ ନିମନ୍ତ୍ରଣ କରିକି ଏପରି ମାନେ ଆଜିକା ଯେଉଁ ଦୁନିଆରେ ଯାହା ଦେଖୁଛନ୍ତି ଆପଣ, ସେଇ ପରମ୍ପରାଠୁ ଆମେ ପୁରା ଅଲଗାରେ ଅଛୁ। ଗଡ଼ପଦର ଆଉ ଏକମ୍ବା ଗ୍ରାମବାସୀ, ଆମର ଏକମ୍ବା ଗ୍ରାମ ଆଉ ଗଡ଼ପଦର ଗ୍ରାମ ଭିତରେ ଯେଉଁ ବନ୍ଧୁତ୍ୱ ଅଛି, ସେ ବନ୍ଧୁତ୍ୱ ବୋଧହୁଏ ମୁଁ ଭାବୁଛି ଆଉ କେଉଁଠି ମୁଁ ଦେଖିନଥିବି ମୋ ଇଏରେ। ବହୁତ ସୁନ୍ଦର ବନ୍ଧୁତ୍ୱ। ଆଜି ଆମ ଗାଁ ଲୋକ ବି ବହୁତ ଖୁସିରେ ଅଛନ୍ତି।
ଆଉ ଆମର ସଙ୍ଗାତ ଗାଁ ହେଉଛି ଗଡ଼ପଦର ଆଉ ଏକମ୍ବା ସଙ୍ଗାତ ଗାଁ। ସେଥିରେ ନେଇକି ବାଲିଯାତ୍ରା ପାଇଁ ଆମେ ନିମନ୍ତ୍ରଣ କରି ଡାକିଛୁ ସଙ୍ଗାତ ଗାଁ ଲୋକକୁ। ସେମାନେ ଆସିଛନ୍ତି, ଗୋଡ଼ ହାତ ଧୋଇକି ଆମେ ନିମନ୍ତ୍ରଣ ଡାକିଛୁ, ବସିବେ। ବାଲିଯାତ୍ରା ପାଇଁ ଆମର ବିହନ ଧାନ ନେବେ। ଆଉ ଏ ବର୍ଷ ବୋଲି ନାହିଁ, ଏବେ ଆମର ବାପା ଅଜାଠୁ ଧରିକି ଏ ପର୍ବ ସମ୍ପର୍କ ଚାଲିଛି। ଆଉ ସଙ୍ଗାତ ଗାଁ ଏଇଟା ଆମେ ଯେତିକି ଜାଣିଛୁ, ଆମର ବାପା ଅଜା କହିପାରିବେ ତା, ଏଇଟା ନେଇକି ବହୁତ ପୁରୁଣା କାଳରୁ ଏଇଟା ଚାଲିଛି। ଗାଁ ଗାଁ ଭିତରେ ଏଇଟା ସମ୍ପର୍କ, ମଧୁର ସମ୍ପର୍କ ତା ରହିଛି ଆଉ ରହିବ ମଧ୍ୟ। ଆମେ ଯେମିତି
Bureau report, NNS Odia.